ଏଇଟା ହଉଛି ସ୍ୱର୍ଗକୁ ସିଢି। ଏଇ ସିଢି ତିଆରି କରୁଛୁ। ପାନ ଗୁଆ ତୋର, ମାସକ ଧରମ ଟିକେ ଛୁଇଁଦେ।
ମୋର। ଦେଖିବେ, ଏଠି ଦେଖନ୍ତୁ ଆମ ମୁରୁଜ କେତେ ସୁନ୍ଦର ଭାବେ ପଡିଛି। ମମି ସବୁ
ରସଗୋଲା ଲୋ ମା। ଏଠି ଲୁଇନ ଲୋଟସ୍ ଖାଇ ବସିଛନ୍ତି। କେମିତି ଲାଗୁଛି ଲୁଇନ କହ? ହୁଁ, ବଢିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ହେଇଛି ଆମର କେତେଟା? 5ଟା ପୂର୍ବରୁ, 5ଟା ବି ହେଇନି। ମମି ଏବେ ଲାଡୁଲକୁ ନେଇକି ଯାଉଛନ୍ତି। ମୁଁ ତ ଗାଧୋଇ ସାରିଲିଣି। ଚାଲ ଯିବା ତଳକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏମିତି ପୁରା ଅନ୍ଧାର ଅଛି, କିନ୍ତୁ ମାଇକି ବାଜୁଛି। ଆଉ ଏଇଠି ମମି ମୁରୁଜ ପକାଉଛନ୍ତି ଚଉରା ମୂଳରେ।
ଆମେ 3:30ରେ ଗଲୁ ନଈକି।
ନଈକି ଯାଇକି ଡଙ୍ଗା ଭସେଇକି ଆସିଲେ।
ଦେଇକି ଆସିଲୁ। ଘରେ ଆସିକି ପହଞ୍ଚିଲୁ 4:15।
ଆଉ ମୁଁ ତ ଯାଇପାରିବିନି ନଈକି। ଆମେ ମମି
ମୁର୍ଜ ପକା ଚାଲିଛି। ଆହୁରି କେତେ ସମୟ ଲାଗିବ ଆଜି ମୁର୍ଜ ପକେଇବା? ଆଉ ଦୁଇ ମ୍ୟାଡାମ ବି ପକେଇବେ।
ତ ଦେଖନ୍ତୁ।
ମୁଁ ଆରମ୍ଭ କରିଛି, ସେ ପକେଇବ ଆଉ।
ଏଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଯାଇଛନ୍ତି।
ଏଇ ଜିନିଷଟା ତିଆରି ହୁଏ ସାଧାରଣତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି, ମା ବୃନ୍ଦାବତୀ।
ଏ ତୁଳସୀ ଗଛ,
ତାପରେ ଇଏ ହଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ତାପରେ ଇଏ ହଉଛି, କହନ୍ତି ଏଟାକୁ ରଙ୍ଗରଥ। ଏଥିରେ ଜାଡି ଖନି କଣ ବସିକି ଯାଇଥିଲେ ସ୍ୱର୍ଗକୁ, ଗୋଟେ ଆମର କିମ୍ବଦନ୍ତୀ ଅଛି। ତେଣୁ ଗୋଟେ ରଥ ତିଆରି ହୁଏ। ଆଉ ଏଇଟା ହଉଛି ସ୍ୱର୍ଗକୁ ସିଢି। ଏଇ ସିଢି ତିଆରି କରୁଛୁ। ଆଉ ଯେତେବେଳେ ଠାକୁର ପାଖକୁ ନେବେ, ସିଢିରେ ଚଢେଇକି ନେବେ। ଆଉ ପ୍ରଭୁ, ଆଉ ସବୁ ତିଆରି ହଉଛି ଆଉ।
ଆଉ ପୁରା କମ୍ପ୍ଲିଟ୍ ହେଲେ ଆଉ ଥରେ ଆପଣମାନଙ୍କୁ ଦେଖେଇବେ।
ପୁରା ରାତି ପାହିନି, ପୁରା ଅନ୍ଧାର। ଟର୍ଚ ମାରିକି ଯିବା ଆଉ।
ଆମେ ଏବେ ମନ୍ଦିର ଯୋଉ ଦୀପ ନେଇକି ଯାଉଛୁ ଆମ ଠାକୁରାଣୀ ଗଳାକୁ। ସେଇଠି ଟିକେ ଦୀପ। ମୁଁ ତ ଯାଇପାରିଲିନି ମମି ହେରିକାଙ୍କ ସହିତ ମୋ ନଈ ପୋଖରୀ ନା।
ଆଉ ନଈକି ତୁ ଯିବୁ ନା ଏତେ ବାଟ ରାତି 3ଟାରେ?
ଗାଧେଇ ପଡିଲି ସକାଳୁ ସକାଳୁ ଘରେ।
ତୁ ଖାଲି ଠାକୁରାଣୀ ଦର୍ଶନ କରିକି ଦୀପ ଦେଇ ଦେଇକି ଆସିବୁ, ତାପରେ ଘରେ ଡଙ୍ଗା ଭସେଇବୁ ମାଣ୍ଡିଆରେ।
ହଁ, ମୋ ଡଙ୍ଗା ଆପଣମାନଙ୍କୁ ଦେଖିବେ ଗୋଟେ ମାଣ୍ଡିଆରେ।
ଲାଡୁଲ ତୋର ମାଣ୍ଡିଆରେ ଡଙ୍ଗା ଭସେଇବ ଆଉ।
ଥୋଇଦିଏ, ଥୋଇଦିଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଡଙ୍ଗା ବସେଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ମୁଁ ଆସିଲି ଏବେ ଡଙ୍ଗା ବସେଇବାକୁ। ଇଏ ହେଉଛି ମୋର ପୋଖରୀ କି ନଈ, ଆଉ ଇଏ ହେଉଛି
ସମୁଦ୍ର ହେଇଥିବ।
ମୋ ଡଙ୍ଗା। ଡଙ୍ଗାରେ ପୁରା ମମି ସଜେଇ ଦେଇଛନ୍ତି ଫୁଲ,
ଫୁଲ, ପାନ,
ଆଉ ଇଏ ଦୀପ। ଗାୟନ୍ତି ମମି।
କହିକି କହ। ଆକା ମା ଭୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ
ମୋର। ଯା ଡଙ୍ଗା ଭାସିଯା। ମମି ଏବେ ପୁରା ବ୍ୟସ୍ତ ଅଛନ୍ତି। ତ ଇଏ ଗୋଟେ ଅଲଗା ପ୍ରକାର ନିୟମ।
ଆମର ସବୁଦିନ ପୁରା ଭୋରୁ, ପଞ୍ଚୁକ 5 ଦିନ ଯାକ ପୁରା ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ହୁଏ ଆଳତି। ଆଳତି ହେଇକି ଠାକୁରଙ୍କ ପହୁଡ଼ ଖୋଲାଯାଏ।
ଠାକୁରଙ୍କ ପହଡ଼ ଯାଏ ଖୋଲା ହେଇନି।
ହେଇନି। ଆଉ ଏ ପୂଜାଟା ମୁଁ କରେନି, ସବୁ ବର୍ଷ ସାରା ପୂଜା ମୁଁ କରେ, କିନ୍ତୁ ଏ ପଞ୍ଚୁକ 5 ଦିନ ଯାକ ତା ବାବା ପୂଜା କରନ୍ତି। ବର୍ତ୍ତମାନ ସିଏ ବି ଗାଧେଇ ପାଧେଇ ରେଡି। ଆଉ ସିଏ
ଏଠି ବାପା
ଏବେ ଆଳତି କରିବେ ଆଉ।
ଏବେ ଆଳତି ଆରମ୍ଭ ହବ।
ଆଳତି ସରିଲେ ତାପରେ ଠାକୁର ପୂଜା ହବ।
ଆଗ ଆଳତି, ତାପରେ ଠାକୁର ପୂଜା। ଆଉ ଏଇଟା ତ ମୋର ପ୍ରଥମ ଏଠି ରହିବା।
ସେ କେବେ ରହିନଥିଲା, ଏଇ ବର୍ଷ ପ୍ରଥମ ଦେଖିବ।
ବହୁତ ଜଣ।
ଲାଡୁଲୁ ଉଠି ପଡ଼ିଲା।
ଲାଡୁଲ ବି ଉଠି ପଡ଼ିଲା ଆଳତି ଦେଖିବ। ଲାଡୁ ଲଗା ଲାଡୁ, ଏଇ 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 ଏଇ।
ସେ ବାପାଙ୍କ ଅନେଇଛି।
ଏପଟେ ଏଇ ଏଇ ଡଙ୍ଗା ଟିକେ ଛୁଇଁ ଦେ। ଡଙ୍ଗା ଭାସି ଯା, ଭାସି ଯା।
କଣ ଲାଡୁଲୁ?
ଟିକେ କୁହନୁ, କଣ ହେଲା? ତୁ ଉଠି ପଇଲୁ ଆଳତି ଶବ୍ଦରେ?
ଦୀପାବଳି ଦିନଠୁ ଏତକ ଗୁଡେ ବାଣ ଅଛି, ଆମେ ଏଇନା ସବୁ ଫୁଟେଇବୁ ନାଇଁ କଣ?
ଏତିକ ବାଣ ବଳିଛି ପୁରା।
ବହୁତ ବାଣ ପଡୁଛି, କିନ୍ତୁ ଆମେ ସବୁ ବର୍ଷ ଗୋଟେ ଗୋଟେ ରଖାଯାଏ, ଏଥର ପ୍ରବଳ ବାଣ ପଡ଼ିଲା। ମୁଁ ଦେଖିଲା ପୁରା କୁହୁଡ଼ି ବି ଅଛି। ଏଇଠି ଆମେ ବାଣ ଫୁଟୁଛି ମମି, ଆଉ ମୁଁ ଲାଡୁ ଦେଖୁଛି।
ଲାଡୁ ଆ।
ବାପା ଲଗେଇଦେଲେ ଆମର ଚକ୍ରି ବାଣ। ଏତକ ବାଣ ଅଛି, ଆଉ କଣ ହବ? ଓ, ବଢିଆ ଦେଖାଯାଉଛି ମମି। ହଁ।
ଏ ବାଣ ଗୁଡା ସେଦିନ ଫୁଟେଇ ଫୁଟେଇ ଆହୁରି ଏତିକ ଅଛି।
ବାଣ। ସାଙ୍ଗମାନେ, ସେତେବେଳେ ତ ପୁରା ଅନ୍ଧାର ହେଇଥିଲା, ଆପଣମାନେ କେମିତି ଦେଖିଥିବେ। ଏଇଠି ଦେଖନ୍ତୁ ଆମ ମୁରୁଜ କେତେ ସୁନ୍ଦର ଭାବେ ପଡିଛି। ମମି ସବୁ ବନେଇଛନ୍ତି, ମୁଁ ଖାଲି ହେଇ ଲାଇନଟା ବନେଇଛି। ମମି କହିଲେ ଆଜି କଣ ମୁରୁଜ ନିହାତି ପକେଇବା। କଣ ମମି କହୁନାହାନ୍ତି?
ଆଉ ପଞ୍ଚୁକରେ ନିହାତି ଟିକେ ମୁରୁଜ ପକେଇବା କଥା ସମସ୍ତେ। ଆଉ ଯେହେତୁ ଲାଡୁଲ ଛାଡୁନି, ସକାଳୁ ଉଠି ସେ ଲାଡୁଲ ପାଖରେ ରହୁଛି, ତେଣୁ ମୁଁ ସବୁଦିନ ପକାଏ।
କେତେ ବଢିଆ ଲାଗୁଛି। ଆପଣମାନେ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆହା, କେ କୁହୁଡି ପୁଣି କେମିତି କୁହୁଡି ପଡିଛି।
ମା ପୂର୍ଣ୍ଣାବତୀ। ଆଜି ପୁରା କୁହୁଡ଼ିଆ ପାଗ। ଲାଡୁଲ ଉଠିଥିଲା, ପୁଣି ଶୋଇପଡ଼ିଲା।
ଏଇଠି ନା ପୁଣି ଶୋଇପଡ଼ିଲା।
ପୁରା ପାଗ କୁହୁଡ଼ି କୁହୁଡ଼ି ହେଇକି ଅଛି। ଆମ ଡଙ୍ଗା ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ।
ବୁଡ଼ିଗଲାଣି।
ପାଣି ପଶିଗଲା ତା ଭିତରେ।
ଡଙ୍ଗାରେ ପାଣି ପଶିଗଲା। ଏଟା ସୁନ୍ଦର ଭାବେ କିନ୍ତୁ ଡଙ୍ଗାଟା ବନା ହେଇଛି, ମାନିବାକୁ ପଡିବ।
ବଢିଆ ଡଙ୍ଗାଟା ହେଇଥିଲା। ସେ କୋଉଠି ବୋଧେ ଲିକ୍ ଥିଲା କି କଣ, ଆଉ ସେ ପାଣି ପଶିଗଲା।
ଦି ପଟେ ହଁ।
ଆଉ ପୁଣି ଶୁଖେଇକି ରଖିଦେ, ଆର ବର୍ଷ ବସେଇବୁ।
ହଁ ହଁ, ଇଏ ତ ପାଣିରେ ଧୋଇ ହେଇଗଲା। ଆର ବର୍ଷ ବସେଇ ହବ ନା କଣ?
ହଁ, ସେଇଆ।
ଏଠି ଶୁଖୁ ତାର ଖରାରେ ଶୁଖୁ।
ନା ନା ନା, ଥାଉ ଥାଉ, ସେଇଥିରେ ପଡ଼ିଥାଉ।
ପଡିଥିବ।
ହଁ, ଏ ପାଣି ସହ ଢଳା ହବ ଆଉ।
ହଉ, ତ ୟା ପରେ ଆମର କଣ କଣ ସବୁ ହଉଛି?
ଆଜି ଗୋଟେ ଦିନର କାର୍ଯ୍ୟକ୍ରମ ସକାଳୁ ସକାଳୁ ସବୁ ସରିଗଲା।
ସକାଳ କାର୍ଯ୍ୟକ୍ରମ ସରିଲା, ଆଉ ଯାହା ଯାହା ସବୁ ଅଛି।
ତାପରେ ଏବେ ମନ୍ଦିର ସବୁ ଯିବା ହବ। କେତେବେଳେ କୋଉଠିକି ଯିବା ଦେଖିବା। ଆମର ଆଜି ଆମ ଏଇ ଠାକୁରାଣୀଙ୍କ ପାଖରେ ହବ।
କଣ ହବ ମମି ଠାକୁରାଣୀଙ୍କ ପାଖରେ?
ଭୋଜି।
ଭୋଜି କଣ କଣ ହବ ଆଇଟମ?
ଅରୁଆ, ଡାଲମା, ଖଟା, ପାସ୍, ଆଉ ସେଇଟା ତ ମୁଖ୍ୟ।
ଖାଲି ଅରୁଆ ଡାଲମା।
ଆଜି ଏଇଠି ସବୁ ମନ୍ଦିରରେ ପ୍ରାୟ ନୀତି ସକାଳୁ ସକାଳୁ। ବର୍ତ୍ତମାନ ଯୋଉ ମନ୍ଦିରକୁ ଯିବୁ ପୁରା ନୀତି ହଉଥିବ। ଏଠି କିନ୍ତୁ ଆମର ଖରାବେଳେ ହବ। ଆମ ସାଇଟା ସାରା ସବୁ ଲୋକ ଆଉ ଯିଏ ଯେମିତି।
ହଁ, ଭଲ।
ଆଉ ଏଠି ଭୋଜି ହବ।
ଆପଣ ଏଇନା କୋଉ ମନ୍ଦିର ଯିବେ ବା? କୋଉ ମନ୍ଦିର ଯିବେ?
ଦେଖିବା କୋଉଠିକି ଯିବା, ବାପାଙ୍କୁ କୋଉଠି ସୁବିଧା ହବ, କାହିଁକିନା ବାପା ଏଠି ଭୋଜି ପାଖରେ ଏଇନା ରହିବେ ସବୁ ଦାୟିତ୍ୱରେ, ରୋଷେଇଆ ନନା ଆସିବେ। ଆଉ ତେଣୁ ତା ପୂର୍ବରୁ ଯାଇ କୋଉଠି ମନ୍ଦିର ଦର୍ଶନ କରିଦେଇକି ଆସିବା ଆଉ।
ମମି ଯଦି ହବ ଯାଇକି କେମିତି କଣ ରୋଷେଇ ଫୋଷେଇ ହବ ଆପଣ ଦେଖିଦେବେ ଟିକେ ନେଇକି।
ଯାହା ହଉ, ମାସକର କାମ ଆଜି ସରିଗଲା।
ସରିଗଲା।
ତାପରେ ପୁଣି ଆରମ୍ଭ ହବ ମାର୍ଗଶିର ମାସ ଲକ୍ଷ୍ମୀ ମାଣବସା ପୂଜା ପ୍ରତି ଗୁରୁବାରେ।
ହଁ,
ସେ ପୁଣି ଉଠିବ ଆଉ। କିନ୍ତୁ ମାସ ସାରା ଯୋଉ ରାତିରୁ ଉଠିକି ପୂଜା ହଉଥିଲା ଆଉ ଯେତେ ବଢିଆ ଲାଗୁଥିଲା, ଗୋଟେ ସରିଗଲା ଆଉ।
ଶେଷ। ପୁଣି ଆର ବର୍ଷ ଆସିବ ଆଉ। ଏ ଆମ ମାଉସୀ ଆସିଲେଣି, ଆସନ୍ତୁ।
ସାଙ୍ଗମାନେ, ଖୋଳ କୀର୍ତ୍ତନ ତ ବାଜିଲା ଯେ ଲାଡୁଲି ମ୍ୟାଡ଼ାମ କିନ୍ତୁ ଶୋଇଛନ୍ତି, ଜମା ନିଦ ଭାଙ୍ଗିଲାନି। ଆଉ ଏଇଠି ବାପା ଯୋଉ ଆମ ବୃନ୍ଦାବତୀଙ୍କ ପାଖରେ କାର୍ତ୍ତିକ ମହାତ୍ମା ପଢା ହଉଛି, ଦେଖୁଛି ଆପଣ।
କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଉଦ୍ଧାର କାର୍ତ୍ତିକ ପବନେ ପ୍ରବେଶ ନାମ ତ୍ରିଂଶୋऽଧ୍ୟାୟ। ଓಂ ନମସ୍କୃତ୍ୟଂ ନରୋତ୍ତମ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏକତ୍ରିଂଶୋऽଧ୍ୟାୟ। ତୁଳସ୍ୟାଂ ଦୀର୍ଘଶ୍ରବଣଂ ରାଜତିଂ ବିଭ୍ରତିଂ ମଦନତନୁ ବିଭ୍ରାତିଂ ରକ୍ତତନୟନାଂ ରୂପପିଙ୍ଗ ଶିବରାରୁହାଂ। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ ଶୁଣି ସକଳ ମୁନିଗଣେ ଗୋବିନ୍ଦ ବାଧିରି। ସ୍ୱାମୀ କି ନିନ୍ଦି ବାନ୍ଧି ପାରେ ତାକୁ ନ ରଖିବ ଘରେ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ସକାଳୁ ସକାଳୁ 8:30 ଭଳିଆ ହେଇଛି, ମା ଆଣିକି ଆସିଛନ୍ତି ବରା ଆଉ ମଟର ତରକାରୀ, ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ପୁରୀ ଆଉ ରସଗୋଲା।
ବରା, ମଟର ତରକାରୀ, ପୁରୀ, ରସଗୋଲା। ଲୋ ମା,
ବହୁତ ଟେଷ୍ଟି।
କେତେ ସକାଳୁ! ଆମେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମା କିନ୍ତୁ ଧରିକି ଆସିଲେଣି ସବୁ ଜିନିଷ।
ହଁ ବା, ବାମ୍ଫ ବାହାରୁଛି, ପୁରା ଟେଷ୍ଟି ହେଇଛି ବରା, ପୁରୀ, ତରକାରୀ।
ଆଉ ପୂଜା ପୂଜି ତ କାମ ସରିଗଲା ଏବେ ପୁରା।
ଆଡ଼େ ପଳେଇଲି, ଆଡ଼େ କୀର୍ତ୍ତନ ଏପଟେ ଦେଖିନି, ଆଡ଼େ କଡ଼େଇ ବସେଇକି ଛାଣିନି, ଆଡ଼େ ବସେଇଲା।
ହେଇଗଲା ଜଳଖିଆ ଆଉ।
ଖାଇଦେଲେ ତମେ ଗଲେ।
ବର୍ତ୍ତମାନ ମମି ବାପା ବାହାରିଛନ୍ତି,
ଆମେ ଯାଉଛୁ ତାରିଣୀ ମନ୍ଦିର ଦର୍ଶନ କରିକି, ଆଉ କୋଉ ମନ୍ଦିରକୁ ଯାଇହବ ଦେଖିବା, ଦେଖିକି ଆସୁ ଆଉ।
ଆସିବେ, ବାହାରିଗଲେ।
ତମେ ଖାଅ ମା ଝିଅ।
ସମସ୍ତଙ୍କ ପାଇଁ ମମି ଜଣେଇଦେବେ ଆଉ ସମସ୍ତଙ୍କ ପାଇଁ
ହଁ, ସମସ୍ତଙ୍କ ପାଇଁ, ମୋ ଯେତିକ ସବୁ ସାଙ୍ଗ, ସମସ୍ତ ୟୁଟ୍ୟୁବ ସାଙ୍ଗ,
ସାଙ୍ଗ। ହଁ। ହଁ।
ସମସ୍ତଙ୍କ ପାଇଁ ଠାକୁରଙ୍କୁ ଜଣେଇଦେବି।
ହଁ।
ସମସ୍ତଙ୍କୁ ଠାକୁରେ ଭଲରେ ରଖିଥାନ୍ତୁ, ଏଇଠୁ ବି ହୃଦୟରୁ କହୁଛି।
ସାଙ୍ଗମାନେ, ଆଜି ଆମ ଘରକୁ ପଦ୍ମ ଫୁଲ, ମାନେ ଆମ ଘରେ ଆଜି ପଦ୍ମ ଫୁଲ ଫୁଟିଛି। ସେ ପଦ୍ମ ଫୁଲଟା କିଏ ମୁଁ ଦେଖୁଛି ଏଇଠି।
ଇଏ ହଉଛି ମୋ ଝିଆରୀ, ମାନେ ଦିଅରଙ୍କ ଝିଅ, ଆଉ ତା ନାଁ ହଉଛି ପ୍ରକୃତରେ ଲୋଟସ୍। ଆଉ ଲୋଟସ୍ ମାନେ ତ ଆପଣମାନେ ଜାଣିଛନ୍ତି। ଆଉ ଲୁଇନ ଯେହେତୁ ତାର ଭାଉଜ, ତେଣୁ ସେ କହିଲା କଣ କି ପଦ୍ମ ଫୁଲ।
ସେଥିପାଇଁ ଆଉ ଫୁଟିଛି କହିଲେ ସେଥିପାଇଁ ମୁଁ ତାଙ୍କୁ ଡାକିବି ପଦ୍ମ।
ସେ ଏବେ ଆସିକି ପହଞ୍ଚି। ଆଉ
ଏଇଠି ଲାଡୁଲୁ ପାଇଁ ତା ଲୋଟସ୍ ନାନୀ କଣ ସବୁ ଆଣିଛନ୍ତି ଆମେ ଦେଖିବା। ମାନେ ଆପଣ ମାନେ ଗୋଟେ ସେୟାର କରିବି ବୋଲି ମୁଁ ଏଯାଏଁ ଖୋଲି ନଥିଲି।
କଣ ଅଛି ବି ତା ଭିତରେ ତୁ ଦେଖିନୁ?
ବାବାରେ, ନା ବା।
ଇରେ ବାବା,
ୱାଓ, ଜିନ୍ସ। ବାବାରେ, ଆବେ ଏଇଠି ଗୋଟେ ବ୍ୟାଗ ବି ଅଛି।
ବଢିଆ ହେଇଛି ଡ୍ରେସଟା। ତୁ ଏମିତିଆ ଡ୍ରେସ କାଲି ନା ପରଦିନ କହୁନଥିଲୁ ଦେଖିକି?
ହଁ, ନା ମୁଁ ଗୋଟେ ଜିନ୍ସ ଆଣିବି ବୋଲି କହୁଥିଲି। ବଢିଆ ହେଇଛି ଏଟା ତ। ବ୍ୟାଗଟା ହେଇଯିବ, ସାର୍ଟଟା ବି ହବ ବୋଧେ, ନା ଟିକେ ବଡ ହବ।
ଲାଡୁ, ହଁ, ଟିକେ ହଉ, ବଡ ବଡ ହେଲେ ଭଲ ନା।
ବଢିଆ ସୁନ୍ଦର ହେଇଛି କି ନାଇଁ ସାଙ୍ଗମାନେ କମେଣ୍ଟ କରି କହିବେ।
ବଢିଆ ହେଇଛି।
ବଢିଆ ଲାଗୁଛି। ଆଉ ଏଇଟା ବେଶୀ କ୍ୟୁଟ୍ ହେଇଛି।
ସେଟା କଣ ଭ୍ୟାନିଟି?
ବ୍ୟାଗଟେ, ହଁ, ବ୍ୟାଗଟେ ବା ତୁମେ ଭ୍ୟାନିଟି। ଏଟା ଖୋଲିବ ନା? ଏଟା ଖୋଲୁଛି ବି। ଏ
ତା ଭିତରେ ପଇସା ଥିବ ଦେଖ।
ହେଲା, ଆଉ ବଢିଆ ହେଇଛି।
ବଢିଆ ହେଇଛି ଡ୍ରେସଟା।
ପ୍ୟାଣ୍ଟଟା ବେଶୀ ସୁନ୍ଦର ଲାଗୁଛି। ଆଉ କଣ ଅଛି? ଆଉ ସବୁ ବୋଧେ ମୋ ପାଇଁ, ଭାଉଜ ପାଇଁ
ଚକୋଲେଟ।
ଗୋଲ କସ୍ତୁରୀ। ହଁ, ଡ୍ରେସଟା ମୋ ମନକୁ ପୁରା ପାଇଲା। ଏଇଟା ଦେଖିବା ଲାଡୁଆ କୋଉଦିନ ପୁଣି ପିନ୍ଧିବ।
ବଢିଆ ହେଇଛି ଡ୍ରେସଟା।
ବଢିଆ ହେଇଛି।
ଲାଡୁ,
ଆମ ପାଇଁ ଏମିତିଆ ଗୋଟେ ନଥାନ୍ତା, ଏଇଭଳିଆ ଡ୍ରେସ ଆମର ମିଳନ୍ତାନି।
ତୁ ଛୋଟ ହେଇଯା, ନହେଲେ ଡ୍ରେସଟାକୁ ବଡ କରିଦେ, ଯୋଉଟା ହେଲେ ଗୋଟେ କରିଦେ। ଆଉ ବାଇ କରିଦେ ମାମାଙ୍କୁ, ବାଏ ବାଏ।
ଆଜି ଲାଡୁଲୁ ଆଉ ମମି ଯାଉଛନ୍ତି ଗାଁ ବୁଲି, ସାଇ ବୁଲି।
ଆଜି ପ୍ରଥମ ସାଇ ବୁଲିବାକୁ ଯାଉଛି, ମାନେ ବାହାରେ ବୁଲିକି ଆସିଲାଣି, ଜିଲ୍ଲା ବାହାରେ ହେଇକି ଆସିଲାଣି, ହେଲେ ସାଇ ବୁଲିନି। ଆଜି ପ୍ରଥମ ଯିବ ସାଇ ବୁଲି। ମାମାକୁ ବାଇ କରିଦେ। ମାମା ବାଏ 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 କହିଦିଅ।
ଟାଟା, ବାଏ। ହଉ ହଉ, ଆମେ ବୁଝିଗଲୁ।
ଏ କହିଦେଲା। ଆଉ ଆମେ ଆସିଲୁ, ଆମେ ଆସିଲୁ ବୁଲିକି।
ହଉ, ଯାଆନ୍ତୁ। ହଉ, ଜଲ୍ଦି ଆସିବେ।
ଆଜ୍ଞା।
ନା, ଆମ ମଜାରେ କହିଲି। ଏଇଠି ଆମେ ସମସ୍ତେ ବାହାରିକି ଚାଲିଲୁ, ଠାକୁରାଣୀ ଗଳାରେ ଭୋଜି ହଉଛି ଖାଇବା ପାଇଁ।
ଚାଲ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ଏଠି ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେଉଛି। ନନା ପୂଜା କରୁଛନ୍ତି।
କାଗଜ ଦି ଖଣ୍ଡ, ବିଡ଼ି ଦିଟା, ଅରୁଆ ଚାଉଳ ଦିଟା ଦେ।
ଇଏ ଆମର ଗ୍ରାମଦେବୀ ମା ଗଙ୍ଗେଇଶୁଣୀ।
ଦେ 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 ଦେ, ଆଣେ ଆଣେ, ଶୀଘ୍ର କାଗଜ ଦି ଖଣ୍ଡ ଦେ।
ମା ଗଙ୍ଗେଇଶୁଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଛୁଆମାନେ ସବୁ ଏଠି ଆସି ମୁରୁଜ ପକେଇଛନ୍ତି। ଆଉ ଆଜି ଏଠି ଭୋଜି ହେଉଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଠି ଭୋଜି ହୁଏ। ଏଇ ସମସ୍ତେ ଖାଇବାକୁ ବସିଛନ୍ତି ଏଠି ନା, କେତେ ଜଣ ଖାଇକି ଗଲେଣି। ଆଉ ଏବେ ଲୁଇ ମ୍ୟାଡ଼ାମ ଖାଇବାକୁ ଆସିଲେ। ଯେହେତୁ ଆମର ଘର ପାଖରେ, ତେଣୁ ଆସିଛନ୍ତି। ଆଉ
ଆପଣ ବ୍ଲଗ ବନ୍ଦ ହଉନି।
ଏଇ ଭ୍ଲଗରେ ତୁ ବି ଆସିଲୁ।
ମୋ ଷ୍ଟୁଡେଣ୍ଟ ଆସି ପ୍ରଶଂସା କରୁଛନ୍ତି। ଦାଦା, ଖଟା ଦେବି?
ଜୟ ବାବା, ଭଲ ଲାଗୁଛି? ଏଠି ଲୁଇନ ଲୋଟସ୍ ଖାଇ ବସିଛନ୍ତି। କେମିତି ଲାଗୁଛି ଲୁଇନ କହ? ହୁଁ, ବଢ଼ିଆ ଲାଗୁଛି। ଘରେ ନେଇ ଖାଇଥିଲେ ଭଲ ଲାଗିଥାନ୍ତା ନା ଏଇଠି ଭଲ ଲାଗୁଛି? ଏଇଠି। ସାବିତ୍ରୀ, ଭଲ ଲାଗୁଛି? ଅରୁଆ, ଡାଲମା, ଖଟା, ତାପରେ ଆସିବ ପାସ୍। କଣ ଖାଉଛୁ?
କଣ ହେଲା କି, ଯୋଉ ସେଇଠି ଯାଇ ବସି ଯାଇ ଖାଉଥିଲି, ଦିଥର ମାଗିବାକୁ ଟିକେ ଖରାପ ଲାଗିଲା। କାହିଁକିନା ଲୋକମାନେ ଭାବିବେ, ଆରେ ଆରେ, ଏତେ ଖାଉଛି, ପୁଣି ସବୁ ଶାଶୁଘର ଗାଁ ଲୋକ। ସେଥିପାଇଁ ସେଇଠି ଏତିକି ଖାଇକି ଘର
ଘରକୁ ଆଣିକି ପୁଣି ଗୋଳେଇ ଗାଳେଇକି ଖାଉଛୁ।
କଣ କରିବୁ, ପେଟ ପୁରିଲାନି ସେଠି ଆଉ।
ଖାଉରି ଆଉ।
ଖାଇବା।
ଭାତ ସାଙ୍ଗରେ ଡାଲମା।
ଏଇ ଯୋଉ ଶାନ୍ତି, ପୁଣି ମନ୍ଦିର ଖାଇବା।
ଇଏ ଗୋଟେ ପ୍ରକାର ଟିଫିନ ଆଉ।
ମଝିରେ ଛୋଟ ମୋଟ ଭୋକ ପାଇଁ ମୁଁ ଏମିତି ଖାଇଦିଏ।
ବାସ୍।
ଆମେ ଏବେ ରାତିରେ ଚକୁଳି ପିଠା, ଭଜା, ଡାଲମା ଆଉ କ୍ଷୀରି ଆସିଲା ଫେରୁ ଖାଉଛୁ। ଏଇଠି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଣ୍ଡ କରିବା। ତମେ ଆଗ ଲୋଟସ୍ ଆଗ କହିବେ କେମିତି କଣ ଲାଗୁଛି।
ସମସ୍ତଙ୍କ ହାତର ଗୋଟେ ଗୋଟେ ଆଇଟମ ହେଇଛି। ରୋଷେଇଆଙ୍କର ମାନେ ଭୋଜି ହେଇଥିଲା ଯେ ଡାଲମା, କ୍ଷୀରି।
ଚକୁଳିଟା ବେଶୀ ଭଲ ହେଇଛି।
କାହିଁକିନା ମୁଁ କରିଛି ବୋଲି।
ଯେତେ ଯାହା ହେଲେ ମୋ ଭାଉଜ ନା ଆଉ।
ଦେଖିଲୁ ଦେଖିଲୁ, ଭଜାଟା ମୁଁ କରିଛି, କିନ୍ତୁ ଚକୁଳିଟାକୁ ସେ ଭଲ କହିଲା ଯେହେତୁ ତୁ କରିଛୁ। ଯାହା ହଉ।
ଭଜାଟା ବି ଭଲ ହେଇଛି ଯେହେତୁ ମୋ ମା କରିଛନ୍ତି।
କିନ୍ତୁ ଚକୁଳିଟା ତାଠୁ ଅଧିକା ଭଲ ଯେହେତୁ ଭାଉଜ ଆଉ।
ବାସ୍, ଟିକେ ଅଧିକ ହେଇଥିବ ଆଉ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆପଣଙ୍କ ସହ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।